ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବନ ବିଭାଗ ଓ ସାରଥୀ ଶ୍ରଦ୍ଧାଳୁଙ୍କ ମିଳିତ ପ୍ରୟାସରେ ଅନୁଷ୍ଠିତ ହୋଇଯାଇଛି ଏକ ନିଆରା କାର୍ଯ୍ୟକ୍ରମ। ଅମ୍ଳଜାନର ଅଭାବକୁ ଦୂର କରିବା ପାଇଁ ସମଗ୍ର ଦେଶରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରୟାସ ଜାରି ରହୁଥିବା ବେଳେ କପ୍ତିପଦା ଉପଖଣ୍ଡ ଉଦଳା ବନ ବିଭାଗ ଓ ସାରଥୀ ପରିବାରର ମିଳିତ ପ୍ରୟାସରେ ବିଶ୍ୱର ମଙ୍ଗଳ କାମନା କରି ବୃକ୍ଷ ଚାରା ତଥା ତାଳ ଟାଙ୍କୁଆ ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦଳାରୁ ଡିହିରାକୁଳ ରାସ୍ତା ପାର୍ଶ୍ୱରେ 200ରୁ ଉର୍ଦ୍ଧ୍ୱ ତାଳ ଟାଙ୍କୁ ରୋପଣ କରିଥିଲେ। ଉଦଳା ବନ ବିଭାଗର ଫରେଷ୍ଟ ଗାର୍ଡ ଅଞ୍ଜନ କୁମାର ଲେଙ୍କା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ପ୍ରଥମେ ନିମ ବୃକ୍ଷ ରୋପଣ କରି ଗଛ ମୂଳରେ ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ନିମ, କରଞ୍ଜ, ବଉଳ, ଆମ୍ବ ଇତ୍ୟାଦି ବୃକ୍ଷର ଚାରା ଶ୍ରଦ୍ଧାଳୁମାନେ ରୋପଣ କରିଥିଲା ବେଳେ ତାଳ ଚାରା ରୋପଣ ଦ୍ୱାରା ଅଞ୍ଚଳରେ ହେଉଥିବା ବଜ୍ରାଘାତରେ ମୃତ୍ୟୁ ରୋକାଯାଇପାରିବ ବୋଲି ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ବୃକ୍ଷପ୍ରେମୀ ତଥା ଉଦଳା ବ୍ଲକ ଅଧୀନସ୍ଥ କଳାପାହାଡ଼ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କୁଳମଣି ବେହେରା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ନିଜେ ବୃକ୍ଷରୋପଣ କରିଥିବା ବେଳେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ ବୃକ୍ଷରୋପଣ କରାଯିବ ବୋଲି ପରିବାର ତରଫରୁ ସୂଚନା ମିଳିଥିବା ବେଳେ ବୃକ୍ଷ ହିଁ ମାତା, ବୃକ୍ଷ ହିଁ ପିତା, ବୃକ୍ଷ ହିଁ ସଖା, ଗଛ ଲଗାଅ ଜୀବନ ବଞ୍ଚାଅର ନାରା ଦେଇ ଆଗାମୀ ଯୁବ ସମାଜକୁ ନିହାତି ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ।
ମୁଁ ହେଉଛି ମାମିନା ପ୍ରଧାନ, ଉଦଳା ସାରଥୀ ପରିବାର।
କ'ଣ କହିବେ, ଆଜି ଉଦଳାରୁ ଡିହିରାକୁଳ ରାସ୍ତାରେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଗଲା, କ'ଣ କହିବେ?
ଆମ ପ୍ରଭୁଙ୍କର ବାଣୀ ଥିଲା ଯେ ବୃକ୍ଷ ଲଗାଅ, ଆଗକୁ ଅମ୍ଳଜାନର ବହୁତ ହେଲା ସର୍ଟ ହେବ। ତ ସେଥିପାଇଁ ଆମେ କିଛିଟା ପ୍ରୟାସ କରିଛୁ ଆଉ ତାଳ ଟାଙ୍କୁ ଲଗେଇଲୁ, ତା ସହିତ ବଉଳ ଗଛ ଲଗେଇଲୁ, କରଞ୍ଜ ଗଛ ଲଗେଇଲୁ, ଲିମ୍ବ ଗଛ ଲଗେଇଲୁ। ଆଉ ଯାହା ହଉ, ଆମ ପ୍ରଭୁଙ୍କ ବାଣୀ ମାନିକି ଆମେ କିଛିଟା ପ୍ରୟାସ କରୁଛୁ। ଆଗକୁ ମଧ୍ୟ କିଛିଟା ଆହୁରି ଲଗେଇବା ପାଇଁ ମାନେ ପ୍ରପୋଜାଲ୍ ରହିଛି। ତ ତାଳ ଗଛ ଲଗେଇବା ଦ୍ୱାରା ମାନେ ଆମର ଏ ସାଇଡ଼ଟାକୁ ବହୁତ ଘଡ଼ଘଡ଼ି ମାରୁଛି, ତା ଫଳରେ ବହୁତ ଲୋକମାନଙ୍କର ଜୀବନ ବି ଚାଲିଯାଉଛି। ତ ସେଥିପାଇଁ ଆମ ପ୍ରଭୁଙ୍କୁ ଜଣେଇଥିଲି ଏ ବାବଦରେ। ଜଣେଇକି ସେଠୁ ପ୍ରଭୁଙ୍କୁ ଜଣେଇଲା ତ ପ୍ରଭୁ କହିଲେ, ଠିକ୍ ଅଛି, ତ ଲଗାନ୍ତୁ। ସେଥିପାଇଁ ଆମେ ଆସିକି କିଛିଟା ଲଗେଇଛୁ। ପୁଣି ଆଗାମୀ କିଛି ଦିନ ପରେ ଆଉଥରେ ଲଗେଇବୁ ତାଳ ଗଛ। ଆଉ ପ୍ରମୁଖ ବାଣୀ ଥିଲା ବୃକ୍ଷ ଲଗାଅ, ଜୀବନ ବଞ୍ଚାଅ। ଏଥିପାଇଁ ଆମେ ପ୍ରୟାସଟା ଛୋଟ ପ୍ରୟାସଟେ କରିଛୁ। ଆଗକୁ ପୁଣି ଆହୁରି ସେମିତି କରିବୁ ପ୍ରୟାସ। କଲେକ୍ସନ୍ ହେଇକି ଅଛି। ଆଜି ଟିକେ ଟାଇମ୍ର ଅଭାବ ହେଲା, ସେଥିପାଇଁ ଆଜି ଲଗେଇ ପାରିଲୁନି। ପୁଣି ଆଉ କିଛି ଦିନ ପରେ ସମୟ ଦେଖି ପୁଣି ଆଉ ଥରେ ଲଗେଇବୁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ହରିଓମ। ଓଁ ଶ୍ରୀ ସାରଥୀ ଦେବାୟ ନମଃ।
କ'ଣ କହିବେ, ଆଜି ପାଖାପାଖି 200ରୁ ଉର୍ଦ୍ଧ୍ୱ ଗଛ ବୃକ୍ଷରୋପଣ କରାଗଲା, କ'ଣ କହିବେ?
200 ଗଛ ଆମେ ଲଗେଇଲୁ କାହିଁକି ନା ପ୍ରଭୁ ଆମର 2012 ମସିହାରେ ହେଉଛି କହିଛନ୍ତି କିଛି ବୃକ୍ଷ ରୋପଣ କର, ଯାହାକି ଆଗକୁ ଅମ୍ଳଜାନର ଅଭାବ ରହିବ। ଆମେ ସେ କଥା ଗୁଡ଼ିକୁ ହେୟ ଜ୍ଞାନ କରିଥିଲୁ। ଏବେ କରୋନା ଟାଇମ୍ର 2-3 ବର୍ଷ ପୂର୍ବରୁ ଯେତେବେଳେ କରୋନା ଟାଇମ୍ ଆସିଲା, ସେତେବେଳେ ଅମ୍ଳଜାନର ଅଭାବ ଦେଖାଗଲା। ସେତେବେଳେ ଆମେ ସେ କଥା ମନେ ପଡ଼ିଲା ଆମର। ତେଣୁ ଆମେ ନିଷ୍ପତ୍ତି ନେଇଛୁ କିଛି ଗଛ ଲଗେଇବା। ତେଣୁ ଗତ ବର୍ଷ ଆମେ ବହୁତ ପ୍ରକାର ଗଛ ଲଗେଇଛୁ, ଯାହାକି ଅମ୍ଳଜାନର ଅଭାବ ରହିବନି। ଏବେ ଭାବିଛୁ ଏଇ ତାଳ ଗଛ ହେତୁ ଲଗେଇବା। ଏଇ ତାଳ ଗଛ ଲଗେଇବା ଦ୍ୱାରା ଯାହାକି ଲାଇଟିଂ ଅବଜର୍ଭ କରିବ। ତେଣୁ ବିଲବାଡ଼ି ତ ବହୁତ ହେଉଛି, ଲୋକ କାମ କରୁଛନ୍ତି, ତାଙ୍କର ବହୁତ ଜୀବନ ବି ଚାଲିଯାଉଛି। ତେଣୁ ତାଙ୍କ ଜୀବନ ରକ୍ଷା କରିବା ଆମର ଦାୟିତ୍ୱ। ତେଣୁ ଆମେ ସାରଥୀ ପରିବାର ତରଫରୁ ଆମେ ନିଷ୍ପତ୍ତି ନେଇଛୁ, କିଛି ତାଳ ଗଛ ଲଗେଇଛୁ। ହରିଓମ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।